ନମସ୍କାର, ଶ୍ରଦ୍ଧା ଓ ସମ୍ମାନ ନିବେଦନ କରୁଛି ମୁଁ ଶରତ ଆଚାର୍ଯ୍ୟ। ଆପଣମାନେ ଦେଖୁଛନ୍ତି ବୀରକଳିଙ୍ଗ ଚ୍ୟାନେଲରେ ଭାରତୀୟ ଦର୍ଶନ, ଭାରତୀୟ ସଂସ୍କୃତି ଆଧାରିତ ଆମର ଏଇ କାର୍ଯ୍ୟକ୍ରମ। ଗତ ଅଧ୍ୟାୟରେ ଆମେ କୁମ୍ଭମେଳା, ମହାକୁମ୍ଭମେଳା ଉପରେ ଆମର ଆଲୋଚନା ଜାରି ରଖିଥିଲେ ଏବଂ ଏଇ ଆଲୋଚନା କରିଥିଲେ ଯେ ଆସ୍ଥା, ବିଶ୍ୱାସ, ଇତିହାସ, ସଂସ୍କୃତି ଆଉ ବିଜ୍ଞାନର ମହାସଙ୍ଗମ ହେଉଛି କୁମ୍ଭମେଳା, ମହାକୁମ୍ଭମେଳା। ଏବଂ ଏଇ କୁମ୍ଭମେଳାକୁ ନେଇ ଯେଉଁ ଦୁଇଟି ପୌରାଣିକ ଆଖ୍ୟାନ ରହିଛି, ତା ଭିତରୁ ଗୋଟିଏ ପ୍ରଥମ ଆଖ୍ୟାନଟି ହେଉଛି ଗରୁଡ଼ ଏବଂ ସର୍ପଙ୍କର ଉପାଖ୍ୟାନ। ଉପାଖ୍ୟାନଟି ଆମେ ଆଲୋଚନା କରିବା। ଉପାଖ୍ୟାନଟି ହେଉଛି ଏମିତି: ମହର୍ଷି କଶ୍ୟପ, ମୁନି କଶ୍ୟପ, ତାଙ୍କର ଅନେକ ସ୍ତ୍ରୀ ଥିଲେ। ତା ଭିତରୁ ପ୍ରମୁଖ ଦୁଇ ଜଣ ସ୍ତ୍ରୀ ହେଉଛନ୍ତି କଦ୍ରୁ ଏବଂ ବିନୀତା। କଦ୍ରୁ ଏବଂ ବିନୀତା ଇଏ ଦୁଇ ଜଣ ଦକ୍ଷଙ୍କର କନ୍ୟା, ଅର୍ଥାତ୍ ପ୍ରଜାପତି ଦକ୍ଷଙ୍କର ଯେଉଁ ଦୁଇ କନ୍ୟା ଥିଲେ, ସେ ଦୁଇ କନ୍ୟାକୁ ଋଷି କଶ୍ୟପ ବିବାହ କରିଥିଲେ। ଏବଂ ଘଟଣାକ୍ରମେ କଦ୍ରୁ ଏବଂ ବିନୀତା ଇଏ ଦୁଇ ଜଣଙ୍କ ଭିତରେ ଆସିଲା ଯେ ଆମ ଭିତରେ ଆମର ଯେଉଁ ସନ୍ତାନ ଜନ୍ମ ହେବେ, ସେ ସନ୍ତାନମାନେ ଶକ୍ତିଶାଳୀ ହେବା ଦରକାର, ସେମାନଙ୍କ ଭିତରେ ଅପାର ଶକ୍ତି ଥିବା ଦରକାର। ଏଇ କଥା ଯେତେବେଳେ ଋଷି କଶ୍ୟପଙ୍କୁ କହିଛନ୍ତି, କଶ୍ୟପ କ'ଣ କରିଛନ୍ତି? କଦ୍ରୁଙ୍କୁ 100ଟି ଅଣ୍ଡା ଦେଇଛନ୍ତି। ତପସ୍ୟାରୁ ଯଜ୍ଞ କଲା ପରେ 100ଟି ଅଣ୍ଡା ଦେଇଛନ୍ତି। ଯେହେତୁ କଦ୍ରୁ କହିଥିଲେ ମୋର 100 ଛୁଆ ଦରକାର, ତେଣୁ ତାଙ୍କୁ ସେ 100ଟି ଅଣ୍ଡା ଦେଇଛନ୍ତି। ବିନୀତା କହିଥିଲେ ମୋର ଶକ୍ତିଶାଳୀ ଛୁଆ ଦରକାର, କିନ୍ତୁ ଦୁଇଟି ଛୁଆ ଦରକାର। ଋଷି କଶ୍ୟପ ସେ ଯଜ୍ଞ ଭିତରୁ ତାଙ୍କୁ ଦୁଇଟି ଅଣ୍ଡା ଦେଇଛନ୍ତି। ଅତଏବ କଦ୍ରୁଙ୍କୁ ଯେଉଁ ଅଣ୍ଡା ଦିଆଯାଇଥିଲା, ସେଇ ଅଣ୍ଡା ଭିତରେ କ୍ରମାନ୍ୱୟରେ କ'ଣ ହେଇଛି, ପ୍ରତି ଅଣ୍ଡା ଫୁଟିଛନ୍ତି ଏବଂ ତା ଭିତରୁ ସାପ ହିଁ ବାହାରିଛନ୍ତି। ଆମେ ଯେଉଁ ସାପ ଦେଖୁଛନ୍ତି, ସେଇଥିପାଇଁ କୁହାଯାଏ ଯେ ସାପମାନଙ୍କର ଯିଏ ଜନନୀ ସିଏ ହେଉଛନ୍ତି କଦ୍ରୁ। ସାପ ବାହାରିଛନ୍ତି। ଏପଟେ ବନିତା ଦେଖିଛନ୍ତି ତାଙ୍କର ଅଣ୍ଡା ଆଦୌ ଫୁଟୁନାହିଁ। ତାଙ୍କ ଭିତରେ ଗୋଟେ ବିବ୍ରତ ଭାବ ଆସିଛି ଯେ ମୋର ଭଉଣୀ ତାର ଅଣ୍ଡା ଯାହା ଥିଲା ସବୁ ଫୁଟି ଯାଇଛନ୍ତି, ସାପ ଆକାରରେ ତାଙ୍କର ଛୁଆମାନେ ଆସିଛନ୍ତି, ସେମାନେ ଶକ୍ତିଶାଳୀ ଅଛନ୍ତି, ମୋର ଅଣ୍ଡା ଫୁଟୁନାହିଁ। ସବୁଦିନ ସେ ଯାଇ ସେ ଦୁଇଟି ଅଣ୍ଡାକୁ ଦେଖୁଥାନ୍ତି ଏବଂ ସେ ଏତେ ପରିମାଣରେ ବିବ୍ରତ ହେଇଯାଇଛନ୍ତି, ବ୍ୟସ୍ତ ହେଇଯାଇଛନ୍ତି, ଆଉ ସେ ଅପେକ୍ଷା କରିପାରିନାହାନ୍ତି। ବିନୀତା ଜବରଦସ୍ତ ଗୋଟେ ଅଣ୍ଡାକୁ ଫୁଟେଇ ଦେଇଛନ୍ତି। ଯେତେବେଳେ ସେ ଅଣ୍ଡାଟିକୁ ଫୁଟେଇ ଦେଇଛନ୍ତି, ସେ ଅଣ୍ଡା ଭିତରୁ ଗୋଟେ କିମ୍ଭୂତ କିମାକାର ଶରୀରଟିଏ ବାହାରିଛି, ଯାହାର ମୁଣ୍ଡରୁ ଅଣ୍ଟା ଯାଏଁ କିଛି ଶରୀର ଅଛି, ତଳପଟକୁ ପୁଚ୍ଛ ହେଲା ପରି ଅଛି। ଏବଂ ସେଇ ଯେଉଁ କିମ୍ଭୂତ କିମାକାର ଶରୀରଟି ସେଠି ରହିନାହିଁ, ସେ ଉଭାନ ହେଇଯାଇଛି, ଉଡ଼ିଯାଇଛି। ଏବଂ କୁହାଯାଏ ସେଇ ଯେଉଁ ଶରୀର ପ୍ରଥମ ଅଣ୍ଡା ସେ ଉଡ଼ିବା ପୂର୍ବରୁ କହିଥିଲା ଯେ ମା, ଦ୍ୱିତୀୟ ଅଣ୍ଡାଟିକୁ ତୁମେ ନିଜେ ଫୁଟେଇବ ନାହିଁ, କାରଣ ମୋତେ ଯେହେତୁ ତୁମେ ଫୁଟେଇ ଦେଇଛ, ବାହାରକୁ ନେଇ ଆସିଛ, ମୋର ପୂର୍ଣ୍ଣାଙ୍ଗ ଶରୀରର ଗଠନ ହେଇପାରିନାହିଁ, ଦ୍ୱିତୀୟଟିକୁ କିନ୍ତୁ ତାହା କରିବ ନାହିଁ। ଏବଂ ସିଏ ଅଦୃଶ୍ୟ ହେଇଯାଇଛି ନାହିଁ। ଅନୁମାନ କରାଯାଏ ତାର ନାଁ ହେଉଛି ଅରୁଣ, ଏବଂ ସୂର୍ଯ୍ୟଙ୍କର ଯେଉଁ ରଥ, ସେ ରଥର ସାରଥୀ ପରବର୍ତ୍ତୀ ସମୟରେ ଏଇ ବିନୀତାଙ୍କର ପ୍ରଥମ ଯେଉଁ ଅଣ୍ଡା ବାହାରି ଫୁଟିଥିଲା, ସିଏ ଯାଇକରି ସେଠି ସାରଥୀ ଭାବରେ ରହିଲେ। ତ ବିନୀତା ଅପେକ୍ଷା କଲେ, ବହୁ ସମୟ ଅପେକ୍ଷା କଲେ। ଅପେକ୍ଷା କରିବା ପରେ ସେ ଅଣ୍ଡା ଫୁଟିଲା। ସେ ଅଣ୍ଡାରୁ ଯେଉଁ ଛୁଆଟି ଜାତ ହେଲା, ସେ ମଧ୍ୟ ଥିଲା ଏକ କିମ୍ଭୂତ କିମାକାର। ତାର ମୁଣ୍ଡଟି ଥିଲା ଗୋଟେ ପକ୍ଷୀର, ଦେହଟି ଥିଲା ମଣିଷର। ପକ୍ଷୀର ଯେମିତି ପୁଚ୍ଛ ଥାଏ, ଡେଣା ଥାଏ, ସେମିତି ଥିଲା, ଥଣ୍ଟ ଥିଲା, ଚଞ୍ଚୁ ବୋଲି ଯେଉଁଟାକୁ କହୁଛେ, ପକ୍ଷୀର ସମସ୍ତ ଥିଲା, ଶରୀରଟି ମଣିଷର ଥିଲା ଏବଂ ତାର ନାଁ ହେଲା ଗରୁଡ଼। ଘଟଣାକ୍ରମରେ କଦ୍ରୁଙ୍କର ଦାସୀ ବନି ଯାଇଥିଲେ ବିନୀତା, ଏବଂ ଯେଉଁ ଗରୁଡ଼ ଜନ୍ମ ହେଲେ ଇଏ ମଧ୍ୟ ଦାସୀପୁତ୍ର ହେଇକିରି ଥିଲେ। ଗରୁଡ଼ ଯେତେବେଳେ ବଡ଼ ହେଇଛନ୍ତି, ଭାରି ଶକ୍ତିଶାଳୀ ସିଏ, ସେ ଦେଖିଛନ୍ତି ତାଙ୍କର ମା ଦାସୀ ଭାବରେ ରହିଛନ୍ତି, ତେଣୁ ସେ କହିଛନ୍ତି ଯେ ମୋର ମାଆକୁ ମୁଁ ମୁକ୍ତ କରିବାକୁ ଚାହୁଁଛି, ସର୍ତ୍ତ କ'ଣ? ମୋ ମାଆକୁ ମୁକ୍ତ କରିଦିଆଯାଉ। ତ ଯେଉଁ ସାପମାନେ ଥିଲେ ସେମାନେ ଗରୁଡ଼କୁ କହିଲେ, ତୁମର ମାଆଙ୍କୁ ଆମେ ମୁକ୍ତ କରିବାକୁ ପ୍ରସ୍ତୁତ ଅଛୁ, ମୁକ୍ତ କରିଦେବୁ, କିନ୍ତୁ ଗୋଟିଏ ସର୍ତ୍ତ। ସେ ସର୍ତ୍ତଟି ହେଉଛି ସ୍ୱର୍ଗରୁ ଅମୃତ କଳସ ତୁମେ ଯଦି ନେଇକିରି ଆସିବ, ତାହେଲେ ତୁମର ମା ମୁକ୍ତି ପାଇଯିବେ। ଏହା ଗୋଟେ ଭାରି ଚୁନୌତି ଥିଲା।
ମାନେ ଗରୁଡ଼ଙ୍କ ପାଇଁ ସ୍ୱର୍ଗରୁ ଅମୃତ କଳସ ଆଣିବା ଏତେ ସମ୍ଭବ ନୁହଁ, ସହଜ ନୁହଁ। ଗରୁଡ଼ କିନ୍ତୁ ସାପମାନଙ୍କର ସେଇ ସର୍ତ୍ତରେ ରାଜି ହେଇଥିଲେ। ଏଇଥିପାଇଁକି ରାଜି ହେଇଥିଲେ, ଗରୁଡ଼ ନିଜ ମାଙ୍କର ଏଇ ଯେଉଁ ଦୟନୀୟ ଅବସ୍ଥା, ଦୟନୀୟ ସ୍ଥିତି ସହିପାରୁନଥିଲେ, ଦେଖିପାରୁନଥିଲେ। ତାଙ୍କ ଭିତରେ ଗୋଟେ ଯନ୍ତ୍ରଣା, କଷ୍ଟ ଭାବ ଆସୁଥିଲା ଏବଂ ସେ ସେଇ ବିଶ୍ୱାସ ରଖିଥିଲେ ଯେ ନିଶ୍ଚିତ ଭାବରେ ମୁଁ ମୋର ମାଙ୍କୁ ମୁକ୍ତ କରିବି। ଅତଏବ ଗରୁଡ଼ କ'ଣ କଲେ? ବୈକୁଣ୍ଠ ଧାମକୁ ଯାତ୍ରା କଲେ। ଶକ୍ତି ଜୀବନରେ ଆମକୁ ଦୁଇଟା ମୁଖ୍ୟ ଜିନିଷ, ଗୋଟେ ହେଲା ଆମର ଶକ୍ତି, ଆଉ ଗୋଟିଏ ହେଲା ସଂକଳ୍ପ। ଯାହା ପାଖରେ ଶକ୍ତି ଅଛି, ସଂକଳ୍ପ ଅଛି। ଯଦି ଆମ ପାଖରେ ଶକ୍ତି ଅଛି, ସଂକଳ୍ପ ନାହିଁ, ଶକ୍ତି ନାହିଁ, ସଂକଳ୍ପ ଅଛି, ତାହେଲେ ଆମେ ପୂର୍ଣ୍ଣାଙ୍ଗ ଭାବରେ କୌଣସି କାର୍ଯ୍ୟରେ, କୌଣସି କାମରେ ଆମେ କୃତକାର୍ଯ୍ୟ ହୋଇପାରିବା ନାହିଁ, ସଫଳ ହୋଇପାରିବା ନାହିଁ। ଗରୁଡ଼ଙ୍କ ପାଖରେ କ'ଣ ଥିଲା ନା ଶକ୍ତି ଥିଲା, ସଂକଳ୍ପ ଥିଲା, ଯାହାଫଳରେ ସେ ଅମୃତ କଳସ କୁମ୍ଭ, ଯେଉଁ ଅମୃତ କୁମ୍ଭ ବୈକୁଣ୍ଠ ଧାମରେ ଥିଲା, ସେ ଅମୃତ କୁମ୍ଭଟିକୁ ନେଇ ଗରୁଡ଼ ପଳେଇ ଆସିଛନ୍ତି। ଯେତେବେଳେ ସେ ଅମୃତ କୁମ୍ଭଟିକୁ ନେଇ ଆସିଛନ୍ତି, ଦେବତାମାନେ ଇନ୍ଦ୍ର, ସୂର୍ଯ୍ୟ ସମସ୍ତଙ୍କ ସହିତ ତାଙ୍କର ଯୁଦ୍ଧ ହେଇଛି। ସମସ୍ତେ ତାଙ୍କୁ ଅଟକେଇବାର ପ୍ରୟାସ କରିଛନ୍ତି, କିନ୍ତୁ ଗରୁଡ଼ ଋଷି କଶ୍ୟପଙ୍କର ଆଶୀର୍ବାଦରୁ ଏତେ ଶକ୍ତିଶାଳୀ ଥିଲେ, ତାଙ୍କର ବାପା ଯେଉଁ ଆଶୀର୍ବାଦ ଦେଇଥିଲେ, ଏତେ ଶକ୍ତିଶାଳୀ ଥିଲେ, ସେ ସମସ୍ତ ଦେବତାଙ୍କୁ ପରାସ୍ତ କରିଛନ୍ତି। ଦେବତାମାନଙ୍କ ମଧ୍ୟରେ ଗୋଟେ ଚିନ୍ତା ଖେଳିଯାଇଛି, ଇଏ କେଉଁଠୁ ଆସିଲା, ଇଏ ତ ଆଗରୁ ନଥିଲା, ଗୋଟେ କିମ୍ଭୂତ କିମାକାର ଶରୀର ଏହାର, ଏତେ ଶକ୍ତିଶାଳୀ, ଯଦି ଅମୃତ ନେଇଯିବ କ'ଣ ହେବ? ତେଣୁ ସମସ୍ତେ ଆତୁର ଭାବରେ, ଭୟାତୁର ଭାବରେ ଯାଇ ପହଞ୍ଚିଛନ୍ତି ଭଗବାନ ବିଷ୍ଣୁଙ୍କ ପାଖରେ। ଏବଂ ଭଗବାନ ବିଷ୍ଣୁ ଯେତେବେଳେ ଶୁଣିଛନ୍ତି ଯେ ଏମିତି ଗୋଟିଏ ଯାହାର ମୁଣ୍ଡଟା ହେଉଛି ପକ୍ଷୀ ପିରି, ଶରୀର ହେଉଛି ମଣିଷ ପିରି, ସେ ଗରୁଡ଼ ଆମର ଯେଉଁ ଅମୃତ କୁମ୍ଭ ଥିଲା ତାକୁ ନେଇକିରି ପଳାଉଛି, ନିଜେ ଯୁଦ୍ଧକୁ ଓହ୍ଲେଇଛନ୍ତି ଭଗବାନ ବିଷ୍ଣୁ, ଦାୟିତ୍ୱ ନେଇଛନ୍ତି ସେ ଯୁଦ୍ଧର। ଏବଂ ସୁଧୀବୃନ୍ଦ, ଯୁଦ୍ଧ ହେଇଛି ପ୍ରଭୁ ବିଷ୍ଣୁ ଏବଂ ଗରୁଡ଼ଙ୍କ ମଧ୍ୟରେ। ସେ ଯୁଦ୍ଧ ଭୟଙ୍କର ଯୁଦ୍ଧ, ଭୟଙ୍କର ଯୁଦ୍ଧ ହେଇଛି। ବିଷ୍ଣୁ କିନ୍ତୁ ଜାଣିପାରିଲେ ଯେ ଇଏ ଯେଉଁ କୁମ୍ଭ କଳସ ନେଇକିରି ଯାଉଛି, ସେ କଳସକୁ ସେ ସ୍ପର୍ଶ କରିନି, ତାର ଅମୃତକୁ, ସେ ଅମୃତକୁ ପାନ କରିନାହିଁ, ପିଇ ନାହିଁ। ସାଧାରଣତଃ ଆମ ପାଖରେ ଯଦି ଅଚାନକ ଗୁଡ଼େ ଟଙ୍କା ପଡ଼ିଯିବ, ଗୁଡ଼େ ସୁନା ଜିନିଷ ପଳେଇ ଆସିବ, ଆମର ମନ ଇଚ୍ଛା ମୁତାବକ ଆମେ ଆଗ କିଣି ପକେଇବା ଜିନିଷ, ସେ ପଇସା ରଖିବା ନାହିଁ। ଗରୁଡ଼ କିନ୍ତୁ ସେୟା କରିନାହିଁ। ଯଦିଓ ତାଙ୍କ ପାଖରେ ପର୍ଯ୍ୟାପ୍ତ ସୁଯୋଗ ଥିଲା, ସମୟ ଥିଲା, ସେ ଅମୃତ ଟିକେ ପାନ କରିପାରିଥାନ୍ତେ, କରିନାହିଁ। ସେଇଠି ବିଷ୍ଣୁ ପଚାରିଛନ୍ତି ଗରୁଡ଼ଙ୍କୁ ଯେ ତୁମେ ତ ଏ ଯେଉଁ ଅମୃତ କୁମ୍ଭ ଆଣିଛ, ଯେଉଁ କଳସ ଆଣିଛ, ତମେ ତାକୁ ସ୍ପର୍ଶ କରିନାହ, ତମେ ନଉଛ କାହିଁକି, କାହା ପାଖକୁ ନଉଛ? ଏହା ହେଉଛି ଦେବଭୋଗ୍ୟ, ସମୁଦ୍ର ମନ୍ଥନରୁ ବାହାରିଛନ୍ତି, ଦେବତାମାନଙ୍କୁ ପରାସ୍ତ କରି ତମେ ନଉଛ କାହିଁକି? ଗରୁଡ଼ ସେଇଠୁ କହିଛନ୍ତି ଯେ ମୋର ମା, ତାଙ୍କର କଥା କହିଛନ୍ତି, ମୋର ମା ବନ୍ଦୀ ଭାବରେ, ଦାସୀ ଭାବରେ ଅଛନ୍ତି, ତେଣୁ ତାଙ୍କୁ ମୁକ୍ତ କରିବା ପାଇଁ ମୋର ଭାଇମାନେ ସାପମାନେ ଏଇ ସର୍ତ୍ତ ରଖିଥିଲେ ଏଇ ଯେଉଁ ଅମୃତ କଳସକୁ ନେଇକିରି ଦେବା ପାଇଁ, ତେଣୁ ମୋର ମାଆକୁ ମୁକ୍ତ କରିବା ପାଇଁ ମୁଁ ନେଇକିରି ଯାଉଛି। ସେଇ ଶକ୍ତି ଆଉ ସଂକଳ୍ପର କଥା। ରାଜି ହେଇଛନ୍ତି ଭଗବାନ ବିଷ୍ଣୁ ଏବଂ ଗରୁଡ଼ଙ୍କୁ ସେ ଯୁଦ୍ଧ ବନ୍ଦ ହେଇଛି। ଗରୁଡ଼ଙ୍କୁ କହିଛନ୍ତି ଯେ ତୁମେ ଯେତେବେଳେ କଳସ ନେଇକିରି ଯାଅ, କଳସ ନେଇକିରି ଦେଇଦିଅ, କୁମ୍ଭ ନେଇକିରି, କିନ୍ତୁ ଦେଇସାରିଲା ପରେ ତୁମେ ମୋ ପାଖକୁ ପୁଣି ଫେରି ଆସିବ, ତୁମେ ମୋର ବାହନ ହେଇକି ରହିବ। ସେତେବେଳେ ଗରୁଡ଼ ଜାଣିଛି ଇଏ ଭଗବାନ ବିଷ୍ଣୁ ବୋଲି, ଖୁସି ହେଇଛି, ରାଜି ହେଇଛି ଏବଂ କଳସ କୁମ୍ଭଟିକୁ ଯେଉଁ ଥିଲା ଅମୃତ କଳସ ତାକୁ ନେଇକିରି ଯାଇଛି, ରଖିଦେଇଛି ସାପମାନଙ୍କ ପାଖରେ, ଯେଉଁଠି ଥିଲା ତାଙ୍କର ଭାଇମାନେ ସେଠି ରଖିଦେଇଛି ଏବଂ କହିଛି ନେଇଯାଅ, ମୋର ମାଆକୁ ଦାସତ୍ୱରୁ ମୁକ୍ତ କରିଦିଅ। ବିନୀତାକୁ ମୁକ୍ତ କରିଦିଆଯାଇଛି ଏବଂ ଗରୁଡ଼ ଅତ୍ୟନ୍ତ ଖୁସି ହେଇଯାଇଛନ୍ତି, ନିଜ ମାଆକୁ ମୁକ୍ତ କରିପାରିଲେ। ସେହି ସମୟରେ ଯେତେବେଳେ କଳସ କୁମ୍ଭଟି ନେଇକି ରଖିଛନ୍ତି, ଭଗବାନ ବିଷ୍ଣୁ ତାଙ୍କର ମାୟା ବଳରେ ସେଇ କୁମ୍ଭଟିକୁ ନେଇ ଆସିଛନ୍ତି, ଆଉ ଏକ କୁମ୍ଭ ରଖିଦେଇଛନ୍ତି ଯାହା ଭିତରେ ଅମୃତ ନଥିଲା, ଅମୃତ ପରି କିଛି ଜିନିଷ ଥିଲା। କିନ୍ତୁ ସାପର ଆପଣମାନେ ଦେଖିଥିବେ ସେ ଜିଭ ଦୁଇ ଫାଳ ସଦାବେଳେ, ତା ସହିତ ଏହାର ସମ୍ପର୍କ ନାହିଁ। ତା ସହିତ ସାପର ଜିଭ ଦୁଇ ଫାଳ କାହିଁକି, ଏଇ ଅମୃତ ପାନ କରିନାହାନ୍ତି, କାରଣ ସେଥିରେ ଅମୃତ ନଥିଲା। ତାହା ହେଉଛି ସମୁଦ୍ର ମନ୍ଥନର କଥା। ଆମେ ଆସନ୍ତା ସମୟରେ ଆଲୋଚନା କରିବା ଯେ ସମୁଦ୍ର ମନ୍ଥନ ବେଳେ କାହିଁକି ସାପର ଜିଭ ଦୁଇ ଫାଳ ହେଇଗଲା। ତେବେ ଗରୁଡ଼ ତାଙ୍କର ମାଆଙ୍କୁ ମୁକ୍ତ କରିଛନ୍ତି, ଭଗବାନ ବିଷ୍ଣୁଙ୍କ ପାଖକୁ ଆସିଛନ୍ତି। କିନ୍ତୁ କଥା ହେଉଛି, ଯେତେବେଳେ ଭଗବାନ ବିଷ୍ଣୁଙ୍କ ସହିତ ଗରୁଡ଼ଙ୍କର ଯୁଦ୍ଧ ହେଇଥିଲା, ସେତିକି ବେଳେ ଯେଉଁ ଅମୃତ କଳସ ଥିଲା, ସେ ଅମୃତ କଳସରୁ ଚାରି ବୁନ୍ଦା ଏ ପୃଥିବୀରେ ପଡ଼ିଯାଇଥିଲା। ସେ ଚାରି ବୁନ୍ଦା କେଉଁ ଜାଗାରେ ପଡ଼ିଥିଲା? ଉଜ୍ଜୟିନୀ, ହରିଦ୍ୱାର, ନାସିକ ଏବଂ ପ୍ରୟାଗରାଜ। ଇଏ ଚାରି ଜାଗାରେ ଚାରୋଟି ବୁନ୍ଦା କଳସ ପଡ଼ିଯାଇଥିଲା। ଅତଏବ ଇଏ ଯେଉଁ ଚାରୋଟି ଜାଗାରେ କୁମ୍ଭ ମେଳା ହିଁ ପାଳନ ହୁଏ, ପବିତ୍ର କୁମ୍ଭ ମେଳା। କୁମ୍ଭ ଅର୍ଥ କଳସ, ଅମୃତ କଳସରୁ ଚାରି ବୁନ୍ଦା ଅମୃତ ପଡ଼ିଯାଇଥିଲା। ତେଣୁ ଏଇ ଯେଉଁ ଚାରୋଟି ପବିତ୍ର ଜାଗା, ଭାରତବର୍ଷର ବହୁ ପବିତ୍ର ଜାଗା, ଉଜ୍ଜୟିନୀ, ହରିଦ୍ୱାର, ନାସିକ, ପ୍ରୟାଗରାଜ, ଇଏ ଚାରି ଜାଗାରେ କୁମ୍ଭ ମେଳାକୁ ପାଳନ କରାଯାଇଥାଏ ଏବଂ ମହାକୁମ୍ଭ ଏଇଠି ପାଳନ କରାଯାଇଥାଏ। ମୁଖ୍ୟତଃ ଭାବରେ ଏଇ ଜାଗା ହିଁ ମହାକୁମ୍ଭ ପାଳନ କରିବାର ପ୍ରମୁଖ ଜାଗା। ତେଣୁ ମହାକୁମ୍ଭକୁ ନେଇ ଯେଉଁ ପ୍ରଥମ ଅଧ୍ୟାୟ ଥିଲା, ପ୍ରଥମ ଆଲୋଚନା ଥିଲା ପୌରାଣିକ ତଥ୍ୟ, ତାହା ଏଇ ଆଧାରରେ। ଏବଂ ଆମେ ଆସନ୍ତା ଅଧ୍ୟାୟରେ ଆଲୋଚନା କରିବା ଯେ ମହାକୁମ୍ଭକୁ ନେଇ ଦ୍ୱିତୀୟ ପୌରାଣିକ ଆଖ୍ୟାନଟି କ'ଣ ରହିଛି। ଧନ୍ୟବାଦ। ଆସନ୍ତା ସମୟରେ ଆମେ ପୁଣି ଥରେ ମହାକୁମ୍ଭ ତାର ପୌରାଣିକ ଆଖ୍ୟାନ ବିଷୟରେ ଆପଣମାନଙ୍କ ସାମ୍ନାରେ ରଖିବୁ। ଆପଣମାନେ ଆମର ବୀରକଳିଙ୍ଗ ଚ୍ୟାନେଲକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କର ମତାମତ ରଖନ୍ତୁ। ଆସନ୍ତା ସଂଖ୍ୟାରେ ପୁଣି ଦେଖାହେବ। ରହୁଛି, ନମସ୍କାର।